ଜୟ ଜଗନ୍ନାଥ। ଆଜି ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ହେଲେ ବି ଆଜି ମୁଁ ଭୋଜି କରି ପଳେଇ ଆସିଛି। ଛାଡ଼ନ୍ତୁ ସେ କଥା। ଆଜି ମୋର ବ୍ଲଗ୍ଟି ବନେଇବା କାରଣ ହେଉଛି ଆମ ପଳସମା ଗ୍ରାମର ଆମ ତଳ ସାହି ପାର୍ଟି ଯେଉଁ ନାମ ସଂକୀର୍ତ୍ତନ ଆମର ଯେଉଁ ପାର୍ଟିଟି କରିଛୁ 3 ବର୍ଷ ହେଲାଣି, ସେ ବାବଦରେ ମୁଁ କିଛି ଆଜି କହିବି। ଏବଂ ଆମେ ଆଜି ପଳେଇ ଆସିଛୁ ଭୋଜି କରି ଗୋଟେ ଜଙ୍ଗଲ ଭିତରକୁ। ଜଙ୍ଗଲ ନାହିଁ, ସେଇଟା ଏନ୍ଏଚ୍ଟା ଅଛି, ସେ ଏନ୍ଏଚ୍ରୁ ଜଷ୍ଟ ଟିକେ ବାଟ ଭିତରକୁ ହେବ। ଆଜି ଗୋଟେ ଆନନ୍ଦର ଖୁସିରେ ଭୋଜି କରି ପଳେଇ ଆସିଲୁ, କାହିଁକି ନା ସମସ୍ତେ କଥାବାର୍ତ୍ତା ହେଇକି ଆଜି ଗଲେ ଆଜି ଗୋଟେ ଭୋଜି କରିବା। ଆମର ମହିଳା ସଂକୀର୍ତ୍ତନ ନାମର ଗୋଟେ ଭୋଜି କରି ପଳେଇ ଆସିଛୁ। ଆଉ ଆପଣଙ୍କୁ ସେଇ ଭିଡ଼ିଓଟା ମୁଁ ଦେଖେଇବି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଆମର ସମସ୍ତେ ଆସୁଛନ୍ତି, ଆମର ଲେଡ଼ିଜ୍ ଯେଉଁ ଝିଅମାନେ ନାଚୁଛନ୍ତି 7 ଜଣ, ସେମାନେ ବି ଆସୁଛନ୍ତି। ଏବଂ ଆମର ଜଷ୍ଟ ଟିକେ ଏଜ୍ ଯିଏ ଅଛନ୍ତି ସେମାନେ ବି 30 ଜଣ ଆସୁଛନ୍ତି। ଆମର ପୁଅ ପିଲାମାନେ ଆସୁଛନ୍ତି 10 ଜଣ। ଆମର ଗାୟକ ଆଉ ଖୋଳିଆ, ଓ ସରି, ଖୋଳିଆ ତ ମୁଁ ନିଜେ, ଡୁବିତା ବାଲା ଫୁଲ ଯାହା ଆପଣ କହିବେ, ଖୋଳିଆ ମୁଁ। ଆମର ଗାୟକ ଏବଂ ଆମର କେସିଓ ବାଲା, ଆମର ଷ୍ଟାଙ୍ଗର ବାଲା ଯେତେ ଆସୁଛନ୍ତି, ଆମର ଷ୍ଟାଫ୍ର ସବୁ ଆସୁଛୁ। ଆପଣ ଚାଲ ଦେଖେଇବୁ ଆପଣଙ୍କୁ ଭିଡ଼ିଓଟି କେମିତି ଭୋଜି ଚାଲିଛି ଦେଖନ୍ତୁ। ଚାଲନ୍ତୁ ଦେଖିବା ଆମର ଭୋଜି ଆୟୋଜନ କେମିତି ଚାଲିଛି, ଚାଲ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ବାଳ ରଖିଛନ୍ତି, ଛୁଟି ରଖିଛନ୍ତି ପଛପଟୁ, ଇଏ ଆମର ଫାଷ୍ଟ କୋଳିଆ, ମୁଁ ସେକେଣ୍ଡ ବାବୁ। ଇଏ ଆମର ଗାୟକ। ଗାୟକ ଭାଇ, ଆଜି ଭୋଜି ଚାଲିଛି? ଆଚ୍ଛା, ଇଏ ଆମର ଫାଷ୍ଟ ଗାୟକ। ସେ ପଛ ଯେଉଁ କଳା ସ୍ପଟିଂ ବାଲା, ସିଏ ଆମର ସେକେଣ୍ଡ ଗାୟକ। ମାନେ ଏଇ ଦୁହଁଙ୍କ ଯାକୁ ଉଣା କେହି ନାହିଁ ନୁହଁ, ସବୁ ସିଏ ଗୁରୁ ଇଏ ଗୁରୁ। ତାପରେ ଆମର ଆଜି ଦେଖନ୍ତୁ ଏଠି ଚିକେନ୍ ଚାଲିଛି, ଦେଖନ୍ତୁ ଚିକେନ୍ ଆଉ ସେପଟେ ମଟନ୍ ଅଲରେଡ଼ି ସିଏ ଅଲରେଡ଼ି ହେଇସାରିଲାଣି। ଏଟା ଖାଲି ଅଲି ଖାଲି ପକୋଡ଼ା ପାଇଁ। ଦେଖନ୍ତୁ, ପକୋଡ଼ା ପାଇଁ ଏତେ ଚିକେନ୍ କାଟିଛନ୍ତି, 20 କିଲୋ ଚିକେନ୍। ଇଏ ଆମର ଅଛନ୍ତି ମ୍ୟାନେଜର ଆମର, ସେ ଅଛନ୍ତି ଆମର ଯେଉଁଟା ବଜାନ୍ତି ସେଇ ଲୋକଟା। ଆମର ଯେଉଁଟା ଅଛନ୍ତି ଯେଉଁ ବଜାଇବା ପାଇଁ କ'ଣ ଏଟା ଦାସକାଠିଆ, ସେ ଚାଲିଗଲେ, ସେ ଦାସକାଠିଆ ବାବୁ ଅଛନ୍ତି। ଏଇ ଆମର ଅଛନ୍ତି ହନୁମାନ ବାହାରନ୍ତି ଆମ ପାର୍ଟିର ହନୁମାନ। ଆଉ ଇଏ ଆମର ତାଳୁଆ ଭାଇ, ଭଲ ଅଛ? ଇଏ ଆମର ତାଳୁଆ ପାର୍ଟି। ଆଉ ଇଏ ଆମର ଅଛନ୍ତି କ୍ୟାସିୟର ମୁନା କକା, କ୍ୟାସିୟର ଅଛନ୍ତି ଇଏ। ଆଉ ଏଇ ଭୁଲ ବାବୁ ଆମର ଅଛନ୍ତି, ବାଜା ଫାଜା ଯାହା ବୁହାଁ ବୁହିଁ କରିବେ, ଗାଡ଼ିକି ଲୋଡ଼ କରିବେ, ବକ୍ସ ଫକ୍ସ, ଏଇ ବାବୁ ଅଛନ୍ତି। ଦେଖନ୍ତୁ, ଆମ ଲେଡ଼ିଜ୍ ପାର୍ଟିର ଏ ହେଉଛି ଆମର ଛୋଟ ଝିଅମାନଙ୍କୁ ଯେ ଆୟତ୍ତ କରିବା ଏବଂ ଆଜି କୋଉଠିକି ଯିବା, କ'ଣ କରିବା, ଯେଇ ମ୍ୟାଡ଼ାମ୍ ଆମର ଅଛନ୍ତି। ଯାହା ହଉ, ସେ ବହୁତ ଉପଦେଶ ଦେଉଛନ୍ତି। କ'ଣ ସୁନିମା, ଭଲ ଅଛନ୍ତି? ଇଏ ଆମ ଏଇ ନନା ଅଛନ୍ତି ଆମର, ଯାହା ହଉ ଆମ ବୟସ୍କ ଲୋକ, ସେ ଆମ ପାର୍ଟିରେ ଯାଉଛନ୍ତି। ସେ ଖାଲି ଦାୟିତ୍ୱ ଉପରେ ଆମର ରହିଲେ, ଆଜି ସେ ମିସ୍ତ୍ରୀ ଆକାର ରହିଛନ୍ତି। ଦେଖନ୍ତୁ, ଆକ ନା କହିବା କିଛି କହିବା ଦରକାର ନାହିଁ। ଆପଣ ତ ୟାଙ୍କୁ ଚିହ୍ନିଥିବେ, ଆମ ପଳସମା କଲେଜର ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, କିନ୍ତୁ ଆମ ନାମର ସେ ମେନ୍ ଅଛନ୍ତି। ସେ ବି ଆଜି ଏଠି ଖଟା ପାଗ କରୁଛନ୍ତି, ମିସ୍ତ୍ରୀ ସିଏ ଆମର ଜଣେ ବି, କିନ୍ତୁ ଆମ ନାମର ସିଏ ଅଲରାଉଣ୍ଡର, ବାଦ୍ୟକାର, ମ୍ୟାନେଜର ୱିଥ୍ ଗୀତ ଗାଇବା। ଆ କଥା କିଛି କଳନା ନାହିଁ, ଆକ ବିଷୟରେ ମୁଁ କିଛି କହିବିନି, ଖାଲି ଆପଣଙ୍କୁ ଟିକେ ଦେଖିଦିଅନ୍ତୁ ଚେହେରାଟି। ଭୁଲେଶ୍ୱର ମାଝୀ ସଡ଼ୁ। ତାପରେ ପରେ ମୁଁ ଦେଖେଇବି ଆମର ସବୁ ଛୋଟ ଝିଅମାନେ ଯେଉଁ ପାର୍ଟିରେ ଆମର ଅଛନ୍ତି ଏବଂ ଆମ ଲେଡ଼ିଜ୍ ମାନେ ଏଠି ସବୁ ରେଷ୍ଟ ନିଅନ୍ତି ଗଛ ମୂଳେ। କିଏ ଶୋଇଛି କି ନିଦ, ସବୁ ନିଦ ପଡ଼ିଗଲାଣି, ଭାଉଜ ମାଉସୀ ସବୁ ନିଦ ପଡ଼ିସାରିଲାଣି। ଆମର ଯିଏ ଏଠି ଝାଡ଼ୁ କରୁଛନ୍ତି ସେ ଆମର ଜଣେ ଗାୟକ। ଆଉ ଝିଅମାନେ ସେଠି ବସିଛନ୍ତି। ଆଉ 2 ଜଣ ଝିଅ ଆସିନାହାନ୍ତି, ସେ ମ୍ୟାରେଜକୁ ପଳେଇଛନ୍ତି ଆଟେଣ୍ଡ କରିବା ପାଇଁ। ଆଉ 2ଟା ଝିଅ ଆସିନାହାନ୍ତି। ବର୍ତ୍ତମାନ ଆମର 6 ଜଣ ଝିଅ ପଳେଇ ଆସିଛନ୍ତି। ଆଉ ଏଇ ଲେଡ଼ିଜ୍ ଦେଖୁଛନ୍ତି। ଓ କାଲି ପ୍ରୋଗ୍ରାମ ଆମର ଥିଲା କୁଶୁଳା ଯିବାର ଥିଲା, କିନ୍ତୁ କ୍ୟାନସଲ୍ ହେଇକି ଆମେ ଗଲୁ ନୂଆଣ୍ଡି। ସେ କଲ୍ରେ ଜଷ୍ଟ ଅନିଦ୍ରା ହେଇକି ସିଏ ଭାଉଜ ଶୋଇପଡ଼ିଛନ୍ତି ଏଠି। ଶୋଇପଡ଼ିଛ କି? ଶୋଇପଡ଼ିଛ ମାଇଁ?
ସେ ପଡ଼ିଯାଇ। ହଉ ହଉ ଓ ଆଲର୍ଟ ଅଛ ତାହେଲେ। ଆମର ଏ ଗୋଟେ ବର୍ଷର ଯାହା ଆମର ଆୟୋଜନ ଅଛି, ଆୟୋଜନ ହେଇଯାଇଛି ନାମ ପଇସାର। ଯଦି ପଇସା ଆସିଛି, ଯଦି କଲ୍ର 5000, 4000, ଆଜି ଏଠି ଆମର ହିସାବ ଚାଲିଛି ଭୋଜିରେ ଆମର। ତାପରେ ଟିକେ ମିଟିଂ ହେବ। ଏଠି ଆମର କେଶରକୁ ଆମର ଖୋଳିଆ ଭାଇ ମିଟିଂ କରୁଛନ୍ତି। ଝିଅ ପିଲାମାନେ ଏଠି ବସିଛନ୍ତି, ମୋବାଇଲ ଦେଖୁଛନ୍ତି।
ଭାଇ।
ଠୋର କୋଉଟା ଜିନିଷ ପଚାରିବି ଠୋର ଭାଇ। ହାଲକା ନାହିଁ, ଠୋର ଇଂଲିଶ ପଚାରିବି ନା ବିଷୟ ନା, ମୁଁ ଇଂଲିଶ ମୁଁ ଶିଖିନି। ଧନିଆ ପତ୍ର କାହିଁ? ମେଥି ଆସିଛି, ମେଥି ଆସିଛି। ଯାହା ହଉ, ଖଟା ପାଗ ଆମର ରେଡ଼ି ହେଇଗଲା। ଉଦୟ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ଆମର ଆଜି ଭୋଜି ପ୍ରୋଗ୍ରାମ ଚାଲିଛି ଆମ ନାମର।
ଆଚ୍ଛା।
ସେ ବିଷୟରେ କ'ଣ କହିବେ? ମାନେ କେମିତି ଖୁସି ଲାଗୁଛି, କ'ଣ ଲାଗୁଛି?
ସମସ୍ତେ ଆମେ ଏକାଠି ଗ୍ୟାଦରିଂ ଗୋଟେ ହେଇଛୁ। ତାପରେ ସମସ୍ତେ ଗୋଟେ ବର୍ଷ ଯାକର ଗୋଟେ ମାଘ ପୂର୍ଣ୍ଣିମା ବଢ଼ି ସାରିଲୁ। ତାପରେ ଆମେ ଭାବିଲୁ ନାଇଁ, ସମସ୍ତେ ଗୋଟେ ଏକାଠି ରହିଲେ ଆମେ ନିଜକୁ ଗୋଟେ ଏକତା ବୋଲି ମନେ କରୁ, ଗୋଟେ ଖୁସି ଆନନ୍ଦ। ସମସ୍ତଙ୍କୁ ଏକାଠି ମିଳିମିଶି ନା ଭୋଜି କରିବା ଯେଉଁ ମଜା ଥାଏ, ଆନନ୍ଦ ଥାଏ, ସେଟା ଆଉ କେଉଁଠି ନଥାଏ। ମଜା ମଜଲିସ୍ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। କାଳିଆ ଭାଇ ଆପଣଙ୍କୁ ଜଣାଇବେ। ଆଗକୁ ଚାଲ, ବହୁତ ବହୁତ।
ହେଲେ ଉଦୟ ଭାଇ, ମୋ କହିବା ଲକ୍ଷ୍ୟ, ଏଇଟା ଆମେ ମାଘ ପୂର୍ଣ୍ଣିମା କାଲି ପରଦିନ ବଢ଼େଇଲେ, ଆଜି ଭୋଜି କଲେ, ଆଗକୁ ଆମ ପାଟିରେ ଯାଇପାରିବ ନାହିଁ, ଉନ୍ନତି ହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଆଗକୁ ଆଗକୁ ଆହୁରି ଆହୁରି ନୂତନ ନୂତନ ଶୈଳୀ ଆଇବ ଆଗକୁ, ନୂତନ ନୂତନ ଡ୍ୟାନ୍ସ, ନୂତନ ଗୀତ, ନୂତନ ଶୈଳୀ। ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ କରିବାର ଆମ ପ୍ରୟାସ। ଆପଣଙ୍କୁ କାହାକୁ ମନରେ ଦୁଃଖ କଷ୍ଟ ଦେବାର ଆମ ପ୍ରୟାସ ନାହିଁ। ଆପଣ ଆମକୁ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଧୀରେ ଆଗକୁ ବଢ଼ି ଚାଲୁ ଆଗକୁ। ଆପଣମାନେ ବି ନିଶ୍ଚିତ ଭାବରେ ଆମକୁ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦେବେ ନିଶ୍ଚିତ ଭାବରେ। ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲେ ଆଉ ଗୋଟେ ମୋ ପ୍ରଶ୍ନ ଉଦୟ ବାବୁ।
ହଁ।
ଆମର ସେ ନାମ ବିଷୟରେ ଆମର ଯେଉଁ ନିହାତି ଲୋକ ଜାଣିବେ, ନିହାତି ପ୍ରଚାର ହେବ, ସେ ବିଷୟରେ ଟିକେ ଆମର ଆପଣ ତ ନିହାତି ଆପଣ କଲ୍ ଧରୁଛନ୍ତି, ଆପଣଙ୍କ ନମ୍ବରଟା ଟିକେ କହିଲେ ଟିକେ ମୁଁ ଖୁସି ହେବି।
ଆମର କଣ୍ଟାକ୍ଟ ଯୋଗାଯୋଗ କରିବା ପାଇଁ 8763555364, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଅତି ଆପଣଙ୍କର ଅତି କମ୍ ଶସ୍ତାରେ, ମାନେ ସୁଲଭ ଦର।
ମାନେ ଯେଉଁଟା କହନ୍ତି ସୁଲଭ ଦର।
ଆମେ ସେଇ ଅନୁସାରେ ଆପଣଙ୍କୁ ଆଇଟମ୍ ରାତି ଯାକ ବି ସମୟ ପଡ଼ିଲେ ନାମ ହେଉଛି, ଦିନ ଯାକ 4 ଘଣ୍ଟା 5 ଘଣ୍ଟା କାଳ କଣ୍ଟିନ୍ୟୁ ବହୁତ ସୁନ୍ଦର ଭାବରେ ଆପଣଙ୍କ ମନକୁ ଏଣ୍ଟରଟେନମେଣ୍ଟ କରିବୁ। ଯେମିତି ଖଟା ପାକ, ଯେମିତିକି ଆମେ ଖାଲି ଚାଟି ଦିଅନ୍ତୁ, କ'ଣ ଚଟ୍ କରିବା ପାଟିଟା ଏମିତି ଲାଗେ, ସେମିତି ଆମର ଏଇ ନାମ ବି ଗୋଟେ ଏଣ୍ଟରଟେନମେଣ୍ଟ ଲୋକମାନଙ୍କୁ ଦେବା ଦରକାର। ସେମାନେ ଖୁସି ହେବେ ନିହାତି, ବହୁତ ଭଲ ପାଇବା ଦେବେ। ଏମିତି ସବୁ ଚାଲିଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଅଲରେଡ଼ି ଆମର ଭୋଜି ରୋଷେଇ ଖତମ ହେଇଯିବ, ଆଉ ଖାଲି ଏଠି ଭାଇ ଆମର ବସିଛନ୍ତି ତରକାରୀ। ଏଠି ଆମର ଚାଲିଛି ଚିକେନ୍। ଆମର ଏ ଆୟୋଜନଟି କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ରହୁଛି, ଜୟ ଜଗନ୍ନାଥ।